ଆଲେଖ୍ୟ ଲେଖା ଓ ସମାଜସେବା ପାଇଁ ରବିନାରାୟଣ ପଟ୍ଟନାୟକଙ୍କୁ ସମ୍ମାନିତ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଜୟଦୁର୍ଗା ଗ୍ରାଉଣ୍ଡ ହାଟଡିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜସେବା ଓ ଦୈନିକ ଖବରକାଗଜ ସ୍ତମ୍ଭ ଲେଖିବା ପାଇଁ ଶ୍ରୀ ରବିନାରାୟଣ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀ ପଟ୍ଟନାୟକ ଏକାଧାରରେ ଜଣେ ସମାଜସେବୀ ସହ ସ୍ତମ୍ଭ ଲେଖାରେ ନିଜର ଶାଣିତ ଲେଖା ପାଇଁ ସେ ବେଶ ପରିଚିତି ଲାଭ କରିଛନ୍ତି। ଏହା ପାଇଁ ଶ୍ରୀ ପଟ୍ଟନାୟକ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରଶଂସିତ ଓ ସମ୍ମାନିତ ହୋଇଛନ୍ତି। ବର୍ତ୍ତମାନ ଉଚ୍ଚ ପଦବୀରେ କାର୍ଯ୍ୟରତ ଥିବା ଶ୍ରୀ ପଟ୍ଟନାୟକ ନିଜ ପ୍ରତି ଜନ୍ମଦିନରେ ରକ୍ତଦାନ କରି ପ୍ରଶଂସିତ ହୋଇଛନ୍ତି। ସମ୍ମାନ ଗ୍ରହଣ କରି ନିଜ ପ୍ରତିକ୍ରିୟାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଏହି ସମ୍ମାନ ଦୁଇ ପାଦ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ଏହା ସହ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ମାନ ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ମହେଶ ମହେନ୍ଦ୍ର, ସନ୍ଧାନ ଏକ୍ସପ୍ରେସ।